ଆଜି କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକ ଅନ୍ତର୍ଗତ ଶହୀଦଲଙ୍ଗା ଗ୍ରାମ ପଞ୍ଚାୟତରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ଅନ୍ତରାଜ୍ୟ ଶ୍ରମିକମାନଙ୍କ ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହକାରୀ ଶ୍ରମ ଅଧିକାରୀ ତୁଳସୀରାମ ମାଝୀ ଏବଂ ପ୍ରସଞ୍ଜିତ ମାଝୀ ଉପସ୍ଥିତ ରହିଥିଲେ। ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ତା ସହ କାରୁଣ୍ଡ ନିର୍ମାଣ ଶ୍ରମିକ ସେବା ସଂଘର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଶହୀଦଲଙ୍ଗା ଗ୍ରାମ ପଞ୍ଚାୟତର ସମସ୍ତ ପ୍ରବାସୀ ଶ୍ରମିକ ତଥା ଅନ୍ୟ ଶ୍ରମିକମାନେ ଉପସ୍ଥିତ ରହି ସଚେତନତା ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରବାସୀ ଶ୍ରମିକମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ନିୟମାବଳୀ କିପରି ପାଳନ କରାଯିବ ଏବଂ ସୁବିଧା ସହଯୋଗ କେମିତି ପାଇବେ, ସେହି ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତୁଳସୀରାମ ମାଝୀ, ସହକାରୀ ଶ୍ରମ ଅଧିକାରୀ। ଆଜି ଆମର 18 ଅକ୍ଟୋବର 2025ରେ ଆମେ ଗୋଟେ ସଚେତନତା ଶିବିର, ଯେଉଁଟାକି ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ପ୍ରବାସୀ ଶ୍ରମିକ ଭାରତୀୟ ଆମର ଭାଇ ଏବଂ ଭଉଣୀମାନଙ୍କ ପାଇଁ ସମସ୍ତ ସରକାରୀ ଏବଂ ସମସ୍ତ ସୁବିଧା ସହିତ ତାଙ୍କୁ ବିଭିନ୍ନ ନିୟମାବଳୀ ଏବଂ ତାଙ୍କର ଅଧିକାର, କାନୁନିକ ବ୍ୟବସ୍ଥା ଉପରେ ଆମେ ସବିଶେଷ ତଥ୍ୟ ପ୍ରଦାନ କଲୁ। ତା ସହିତ ଆମର ଗଣମାଧ୍ୟମ ଏବଂ ସରପଞ୍ଚ ଏବଂ ଉପସ୍ଥିତ ରହି ଆଜିର ଏହି ସଚେତନତା ଶିବିର ଖାସ୍ ସେଇ ପ୍ରବାସୀ ଭାରତୀୟ ଆମର ଭାଇ ଭଉଣୀଙ୍କ ପାଇଁ ତାଙ୍କ ସୁବିଧା, ତାଙ୍କର କାନୁନିକ ବ୍ୟବସ୍ଥା, ତାଙ୍କର ବିଭିନ୍ନ ନିୟମ, ସରକାରୀ ନିୟମ ବିଷୟରେ ଆମେ ଗୋଟେ ସଚେତନତା ଶିବିର ଆଜି ଏଠି ଆମେ ଅନୁଷ୍ଠିତ କରିଛୁ। ଆମର ଯେନ୍ ଆଜିର ଯେନ୍ ସଚେତନତା ଶିବିର, ଖାସ୍ କରି ଯେଉଁମାନେ ଆମର ରାଜ୍ୟରୁ କିମ୍ବା ଆମର ଜିଲ୍ଲାରୁ ହଉ, ଆମର ବ୍ଲକରୁ ହଉ, ପଞ୍ଚାୟତ ସ୍ତରରୁ ବାହାରକେ ଯେଉଁମାନେ କାମ କରି ଯାଉଛନ୍, ତାଙ୍କର ଯେନ୍ ସୁବିଧା ରହୁଛି, ତାଙ୍କର ଯେନ୍ ଅଧିକାର ରହୁଛି, ସେ ବିଷୟରେ ସେମାନେ ତଥ୍ୟ ନିହାତି ନିଜର ଭିତରେ ଗୋଟେ ସଚେତନତା ରହିବା କଥା, ସଚେତନ ରହିବା କଥା। ଆର୍ ନିଜର ଅଧିକାର ବିଷୟରେ, ନିଜର ଅଧିକାର ସହିତ ନିଜର କାନୁନିକ ବ୍ୟବସ୍ଥା ଏବଂ ସରକାରଙ୍କ ତରଫରୁ, ଖାସ୍ କରି ଆମ ଶ୍ରମ ବିଭାଗ ତରଫରୁ ଯେନ୍ ସୁବିଧା ମିଳୁଛି, ସେ ସୁବିଧା ବିଷୟରେ ସେମାନେ ସବିଶେଷ ତଥ୍ୟ ନିଜେ ଜାଣିଥିବା କଥା। ନିଜର ଅଧିକାର ବିଷୟରେ ସବିଶେଷ ସଚେତନ ହେବା ଦ୍ୱାରା ଆଗାମୀ ଦିନରେ ଯଦି ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍, ସେ ସୁବିଧାକେ ଆମେ ମୂଳୋତ୍ପାଟନ କର୍ମା, ତାଙ୍କୁ ସୁବିଧାର ସେ ସୁଯୋଗର ଆମେ ବ୍ୟବସ୍ଥା କରିପାରମୁ। ତାଙ୍କେ ଯେନ୍ ଅଧିକାରଟା ମିଳୁଛି, ଯାହା ତରଫରୁ ସେମାନେ ବଞ୍ଚିତ ରହୁଛନ୍, ସେ ଅଧିକାରକେ ଆମେ ଠିକ୍ ସମୟରେ ତାଙ୍କେ ଯୋଗାଇ ଦେଇପାରୁ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ତେଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ନିର୍ମଳ ଟିଭି।